ଆମେ ସମସ୍ତେ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କୋଭିଡ ଭାଇରସ ସହିତ ଲଢ଼େଇ କରୁଛେ ଏବଂ ସମସ୍ତେ ବି ଅଳ୍ପ ବହୁତ ଜାଣି ସାରିଲେଣି, ଏ ଭାଇରସ ଆମକୁ ଛାଡ଼ି ଯିବାର ନାଁ ଧରି ନାହିଁ କି ଆଗକୁ ଧରିବନି। ଥରେ କୋଭିଡ ଭାଇରସ ଆସିଛି ମାନେ ସେ ନିଶ୍ଚିନ୍ତ ଭାବରେ ଆମ ସହିତ ରହିବ ଏବଂ ସେ ତାର ଯୋଉ ଧର୍ମ ରହିଛି, ରୂପ ପରିବର୍ତ୍ତନ କରିବା, ତାର ଗୁଣ ପରିବର୍ତ୍ତନ କରିବା, ନୂଆ ନୂଆ ମ୍ୟୁଟେସନ ଆସିବ। ତେଣୁ ଏଇଟା ତାର ରୂପ ବି ବଦଳାଇ ଚାଲିଛି, ନୂଆ ନୂଆ ମ୍ୟୁଟେସନ ଆସୁଛି, ସମୟକ୍ରମେ ଆହୁରି ଅଲଗା ଭ୍ୟାରିଏଣ୍ଟ ବି ଆସିପାରେ। ତେଣୁ ଯେତେବେଳେ ନୂଆ ଗୋଟେ ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟେସନ ଆସେ, ସେତେବେଳେ ସବୁବେଳ ପାଇଁ ଗୋଟିଏ ନୂଆ ଲହରୀ କିମ୍ବା ଗୋଟେ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ଯେତେବେଳେ ଗୋଟେ ଷ୍ଟେବୁଲ ଷ୍ଟେଜରୁ ସଂକ୍ରମଣ କିଛିଟା ମାତ୍ରା ବଢିଯାଏ, କମ ଦିନରେ ଅଧିକ ଲୋକ ସଂକ୍ରମିତ ହେଇଯାଆନ୍ତି, ତ ଆମେ କହିଥାଉ ଗୋଟେ ଲହରୀ ଆସିଥାଏ ଏବଂ ସେ ଲହରୀ କିଛି ଦିନ ଧରି ରହେ, ପ୍ରାୟ 2ରୁ 4 ସପ୍ତାହ। ତାର ଗୋଟେ ଆସେଣ୍ଡିଂ କିମ୍ବା ଉପରମୁହାଁ ଗ୍ରାଫ ଥାଏ, ତାପରେ ପିକ୍ ଆସେ, ତା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆମେ ବିଭିନ୍ନ ପ୍ରକାର ତିନୋଟି ବଡ ବଡ ଲହରୀ, ତା ସହିତ ଦୁଇଟି ଛୋଟ ଲହରୀ ସହିତ ବି ଲଢେଇ କରିସାରିଲେଣି, ଯୋଉଟା ସବୁ ଡେଞ୍ଜର ଭ୍ୟାରିଆଣ୍ଟ। ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ୍ କଥା କୁହନ୍ତୁ, ସେମାନେ ସବୁ ବଡ ବଡ ଲହରୀ ଆଣି ପହଞ୍ଚିଛନ୍ତି। ତା ସହିତ କିଛିଟା ରିକମ୍ବିନାଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ ଛୋଟ ଛୋଟ ଲହରୀ ବି ଆଣିଛନ୍ତି। ତେଣୁ ସେ ସବୁ ଯଦି ଆମେ ଅନୁଧ୍ୟାନ କରିବା, ଲାଗୁଛି କି ଆଗକୁ ନଭେମ୍ବର ଡିସେମ୍ବର ମାସ ବେଳକୁ ପୁଣି ଗୋଟିଏ ପିକ୍ ବଢିପାରେ କିମ୍ବା ସଂକ୍ରମଣ ସଂଖ୍ୟା ବଢିପାରେ, ଯୋଉଟା କି କିଛିଟା ଲହରୀ ଆଣିପାରେ। କାହିଁକିନା ଯେମିତି ମ୍ୟୁଟେସନ ହଉଛି କିମ୍ବା ଯୋଉ ଭ୍ୟାରିଆଣ୍ଟ ଆସୁଛି, ହୁଏତ ଆଗତ ଭ୍ୟାରିଆଣ୍ଟ ପୁଣି ପୁରୁଣା ଭ୍ୟାରିଆଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି କିମ୍ବା ଆମେ ସମସ୍ତେ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କୋଭିଡ ଭାଇରସ ସହିତ ଲଢେଇ କରୁଛେ ଏବଂ ସମସ୍ତେ ବି ଅଳ୍ପ ବହୁତ ଜାଣି ସାରିଲେଣି, ଏ ଭାଇରସ ଆମକୁ ଛାଡ଼ି ଯିବାର ନାଁ ଧରି ନାହିଁ କି ଆଗକୁ ଧରିବନି। ଥରେ କୋଭିଡ ଭାଇରସ ଆସିଛି ମାନେ ସେ ନିଶ୍ଚିନ୍ତ ଭାବରେ ଆମ ସହିତ ରହିବ ଏବଂ ସେ ତାର ଯୋଉ ଧର୍ମ ରହିଛି, ରୂପ ପରିବର୍ତ୍ତନ କରିବା, ତାର ଗୁଣ ପରିବର୍ତ୍ତନ କରିବା, ନୂଆ ନୂଆ ମ୍ୟୁଟେସନ ଆସିବ। ତେଣୁ ଏଇଟା ତାର ରୂପ ବି ବଦଳାଇ ଚାଲିଛି, ନୂଆ ନୂଆ ମ୍ୟୁଟେସନ ଆସୁଛି, ସମୟକ୍ରମେ ଆହୁରି ଅଲଗା ଭ୍ୟାରିଏଣ୍ଟ ବି ଆସିପାରେ। ତେଣୁ ଯେତେବେଳେ ନୂଆ ଗୋଟେ ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟେସନ ଆସେ, ସେତେବେଳେ ସବୁବେଳ ପାଇଁ ଗୋଟିଏ ନୂଆ ଲହରୀ କିମ୍ବା ଗୋଟେ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ଯେତେବେଳେ ଗୋଟେ ଷ୍ଟେବୁଲ ଷ୍ଟେଜରୁ ସଂକ୍ରମଣ କିଛିଟା ମାତ୍ରା ବଢିଯାଏ, କମ ଦିନରେ ଅଧିକ ଲୋକ ସଂକ୍ରମିତ ହେଇଯାଆନ୍ତି, ତ ଆମେ କହିଥାଉ ଗୋଟେ ଲହରୀ ଆସିଥାଏ ଏବଂ ସେ ଲହରୀ କିଛି ଦିନ ଧରି ରହେ, ପ୍ରାୟ 2ରୁ 4 ସପ୍ତାହ। ତାର ଗୋଟେ ଆସେଣ୍ଡିଂ କିମ୍ବା ଉପରମୁହାଁ ଗ୍ରାଫ ଥାଏ, ତାପରେ ପିକ୍ ଆସେ, ତା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆମେ ବିଭିନ୍ନ ପ୍ରକାର ତିନୋଟି ବଡ ବଡ ଲହରୀ, ତା ସହିତ ଦୁଇଟି ଛୋଟ ଲହରୀ ସହିତ ବି ଲଢେଇ କରିସାରିଲେଣି, ଯୋଉଟା ସବୁ ଡେଞ୍ଜର ଭ୍ୟାରିଆଣ୍ଟ। ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ୍ କଥା କୁହନ୍ତୁ, ସେମାନେ ସବୁ ବଡ ବଡ ଲହରୀ ଆଣି ପହଞ୍ଚିଛନ୍ତି। ତା ସହିତ କିଛିଟା ରିକମ୍ବିନାଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ ଛୋଟ ଛୋଟ ଲହରୀ ବି ଆଣିଛନ୍ତି। ତେଣୁ ସେ ସବୁ ଯଦି ଆମେ ଅନୁଧ୍ୟାନ କରିବା, ଲାଗୁଛି କି ଆଗକୁ ନଭେମ୍ବର ଡିସେମ୍ବର ମାସ ବେଳକୁ ପୁଣି ଗୋଟିଏ ପିକ୍ ବଢିପାରେ କିମ୍ବା ସଂକ୍ରମଣ ସଂଖ୍ୟା ବଢିପାରେ, ଯୋଉଟା କି କିଛିଟା ଲହରୀ ଆଣିପାରେ। କାହିଁକିନା ଯେମିତି ମ୍ୟୁଟେସନ ହଉଛି କିମ୍ବା ଯୋଉ ଭ୍ୟାରିଆଣ୍ଟ ଆସୁଛି, ହୁଏତ ଆଗତ ଭ୍ୟାରିଆଣ୍ଟ ପୁଣି ପୁରୁଣା ଭ୍ୟାରିଆଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି କିମ୍ବା